କେନ୍ଦ୍ରାପଡା ଜିଲ୍ଲା ଡେରାବିଶ ବ୍ଲକ ବସୁପୁର ପଞ୍ଚାୟତରେ ବ୍ୟାପକ ଦୁର୍ନୀତି ହୋଇଥିବା ଅଭିଯୋଗ। ଏଥିରେ ସମ୍ପୃକ୍ତ ଅଛନ୍ତି ପଞ୍ଚାୟତ ସରପଞ୍ଚ ଓ ପଞ୍ଚାୟତ ଅଧିକାରିଣୀ ମ୍ୟାଡ଼ାମ। ଏହି ଅନିୟମିତତା ସମ୍ପର୍କରେ ବ୍ଲକ ପ୍ରଶାସନ ଓ ଜିଲ୍ଲା ପ୍ରଶାସନ ପାଖରେ ଦ୍ୱାରସ୍ଥ ହୋଇଥିଲେ ନ୍ୟାୟ ସରପଞ୍ଚ ପ୍ରକାଶ ଲେଙ୍କା। ତେବେ ବିଡିଓଙ୍କ ତାଗିଦ ପରେ ବି ବଦଳି ନଥିଲା ପଞ୍ଚାୟତର ଚିତ୍ର। ଏନେଇ ନ୍ୟାୟ ସରପଞ୍ଚ ପ୍ରକାଶ ଲେଙ୍କା ଏବଂ ୱାର୍ଡ ସଭ୍ୟ ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ରଖିଛନ୍ତି।
ମୁଁ ନାୟବ ସରପଞ୍ଚ, ବସୁପୁର ପଞ୍ଚାୟତ। ଆଜ୍ଞା, ଆମେ ଯେତେବେଳେ ମାସିକିଆ ମିଟିଂ ହେଉଛି, ରେଜୁଲେସନ୍ ଖାତାରେ ଆଗ ସାଇନ୍ ନେଇଯାଉଛନ୍ତି। ନେଇସାରିଲା ପରେ ସେ ଲେଖୁନାହାନ୍ତି ଆଉ ରେଜୁଲେସନ୍ ପଛରେ ଲେଖୁଛନ୍ତି କେତେବେଳେ ଆମେ ଜାଣିନୁ, ତା ମାସେ ପରେ ପଢ଼ିବ କହୁଛନ୍ତି। ମାସେ ପରେ ବି ପଢ଼ିଲେ ମନା କରୁଛନ୍ତି, ନାଇଁ ଦେଇହେବନି ଖାତା ତୁମକୁ। କୌଣସି ପଞ୍ଚାୟତର କୌଣସି ଡକୁମେଣ୍ଟ ଆମେ ମାଗିଲାକୁ ଭିଡିଓ ଦେଉନାହାନ୍ତି ହେଲା। ଆଉ ମାନେ ଯାହା ଖାଲି ମୁହଁରେ କହୁଛନ୍ତି ଏତିକି ଟଙ୍କା ଅଛି, ସେତିକି ଟଙ୍କା ଅଛି, ଏଇ ହେଡ଼୍ରେ ଏତିକି ଟଙ୍କା ଖର୍ଚ୍ଚ ହେବ। ମୁହଁରେ କୌଣସି ଡକୁମେଣ୍ଟ ଆମେ ମାନେ ଦେଉନାହାନ୍ତି ନା ଖାତା ପଢ଼ିବାକୁ ସୁଯୋଗ ବି ଦେଉନାହାନ୍ତି। ଯେତେକ ଯେକୌଣସି ଯେଉଁ ଆମର ଗାଇଡ଼ଲାଇନ୍ ଅଛି, ଆମର ଯେଉଁ ପଞ୍ଚାୟତର ସିଷ୍ଟମ୍ ଅଛି, ତାକୁ ଦେଖାଇଲା ପରେ ବି ସେ ମାନୁନାହାନ୍ତି। ଆଉ ବିଡ଼ିଓକୁ ଅଭିଯୋଗ କରିଥିଲୁ, ବିଡ଼ିଓ ବି ତାଙ୍କୁ ତାଗିଦ କରିଥିଲେ ଫୋନ୍ କରିକି ବିଡ଼ିଓଙ୍କୁ। କଲା ପରେ ବି ଆସିଲା ପରେ ସେ କ'ଣ ବିଡ଼ିଓ କ'ଣ କରିବେ? ବିଡ଼ିଓ କ'ଣ ଏଠିକି ଆସିବେ? ନାଇଁ, ଆଉ କିଛି ଜଣେଇନୁ। ଭାବୁଛୁ ଆମେ ଏ ପୁନର୍ବାର ଯଦି ଏମିତି ହୁଏ, ଆମେ ଅନଶନ କରିବୁ ବ୍ଲକରେ।
ମୋ ନାଁ ହେଉଛି ଗୋବିନ୍ଦ ଚନ୍ଦ୍ର ସାହୁ। ତ ସବୁ ସେମିତି ଚାଲିଛି, ଅନିୟମିତତା ଚାଲିଛି। କେହି କାହାର ତାଙ୍କର କେହି କିଛି କରିପାରୁନାହାନ୍ତି। ସେ ତାଙ୍କ କାମ ହାସଲ କରି ନେଇ ଯାଉଛନ୍ତି, ବୁଝିଲେ କି?
ଆପଣ କ'ଣ ଅନୁଭବ କରୁଛନ୍ତି?
ଅନୁଭବ ଆଉ କ'ଣ କରୁ? କେହି ତ କାହାକୁ କିଛି କହିପାରୁନାହାନ୍ତି, ଆଉ ଅନୁଭବ କ'ଣ କରିବୁ? ଆମେ ଖାଲି ବାଡ଼ି ଛାଡ଼ି ହେଇକି ରହିବା କଥା ଆଉ ରହୁଛୁ।
ସୁଚାରୁ ରୂପେ ଯେମିତି କାର୍ଯ୍ୟକ୍ରମ ହେବା କଥା ହଉନି।
କିଛି ହେଉନି।
ସାଧାରଣ ଲୋକଙ୍କର ମୌଳିକ ସମସ୍ୟା
କିଛି କିଛି ନାହିଁ, କିଛି ନାହିଁ। ସେ ତାଙ୍କର ନିଜ ନିଜ ଭିତରେ କାମ କରି ନେଇ ପଳେଇବେ।
ଆପଣ କ'ଣ
ପ୍ରଶାସନ ଆମେ ଚାହୁଁଛୁ ଠିକ୍ ଉଚିତ ନ୍ୟାୟରେ କାମ ହେଉ, ପଞ୍ଚାୟତରେ ଠିକ୍ ରଙ୍ଗଢଙ୍ଗରେ କାମ ହେଉ, କିନ୍ତୁ ତ କିଛି ହେଉନି। ଆଉ ଆମେ କ'ଣ କହିବୁ? ଆଉ ଏଇଭଳିଆ ଚାଲିଛି। ହେଇ ଆପଣ ଆସିଥିଲେ, ଆପଣଙ୍କୁ ଶୋଧାଶୋଧି କରୁଛନ୍ତି। ଯିଏ ଶୋଧାଶୋଧି କରୁଛନ୍ତି ତାଙ୍କର ଠିକ୍ ପଦକ୍ଷେପ ନିଅନ୍ତୁ।
ତେବେ ଏ ସମ୍ପର୍କରେ ବର୍ତ୍ତମାନର ସରପଞ୍ଚଙ୍କ ସ୍ୱାମୀଙ୍କୁ ପ୍ରଶ୍ନ କରିବାରୁ ସେ ଏବଂ ତାଙ୍କର ଜଣେ ସହଯୋଗୀ ଅଶାଳୀନ ବ୍ୟବହାର ପ୍ରଦର୍ଶନ କରି ପ୍ରତିକ୍ରିୟା ନ ଦେଇ ଚାଲିଯାଇଥିଲେ।
ଶରତ ଚନ୍ଦ୍ର ପ୍ରଧାନ, ପୂର୍ବତନ ସରପଞ୍ଚ, ବସୁପୁର ଗ୍ରାମ ପଞ୍ଚାୟତ। ପଞ୍ଚାୟତରେ ଆଜିକି 6 ବର୍ଷ ହେଲାଣି ପୁରା ଅନିୟମିତତା ଚାଲିଛି। ମାନେ ଲକ୍ଷ ଲକ୍ଷ ଟଙ୍କା ହଡ଼ପ କରାଯାଉଛି। ପଞ୍ଚାୟତର ମାନୁଆଲକୁ ଏମାନେ ମାନୁନାହାନ୍ତି କେହି। ଆଉ ନାୟକ ସରପଞ୍ଚ ଆଉ ସରପଞ୍ଚ, ଆମର ଯେଉଁ ୱାର୍ଡ଼ ମେମ୍ବର ଅଛନ୍ତି, ତାଙ୍କୁ ଧମକ ଦେଉଛନ୍ତି। ଆମର ଯେଉଁ ରୁବି ମ୍ୟାଡ଼ାମ୍ ଅଛନ୍ତି ଭିଏଲ୍ଡବ୍ଲ୍ୟୁ, କହୁଛନ୍ତି ତୁମେ 3 ଥର ଦସ୍ତଖତ ନଦେଲେ ଉପସ୍ଥିତ ଦସ୍ତଖତ ଦିଅ, ତାପରେ କ'ଣ ଲେଖା ହେବ ନ ହେବ ଆମେ ବୁଝିବୁ। ସିଏ ନେଇ ଘରେ ଲେଖୁଛନ୍ତି, ପ୍ରୋସିଡ଼ିଂ କରୁଛନ୍ତି ଘରେ ଘରେ ନେଇକି ସଭା ବହିରେ ଉଲ୍ଲେଖ କରୁଛନ୍ତି। ଆମର ବୈଠକର 7 ଦିନ ପୂର୍ବରୁ ସଭ୍ୟ ସଭ୍ୟମାନଙ୍କୁ ଦରଖାସ୍ତ ଦିଆଯାଏ ପଞ୍ଚାୟତ ବୈଠକ ହେବା ପାଇଁ, କିନ୍ତୁ ସେଇଟା ହେଉନି। ଦିନେ 2 ଦିନ ଥବ ପୂର୍ବ ଡେଟ୍ ପକାଇକି ତାକୁ ନେଇକି ଦସ୍ତଖତ କରିକି ଆଣନ୍ତି। ଗ୍ରାମ ପଞ୍ଚାୟତ ବୈଠକରେ ଯେଉଁଟା ଲେଖା ହେବା କଥା, ଭିଏଲ୍ଡବ୍ଲ୍ୟୁ ଲେଖିବା କଥା, ସେଇଟା ଲେଖାଯାଉନି, ପ୍ରୋସିଡ଼ିଂ କରାଯାଉନି। ସିଏ ନେଇ ଘରେ ବସି ଲେଖୁଛନ୍ତି। ଏଇଟା ପୁରା ବେନିୟମ। ତାପରେ ପାସ୍ କରି ନେଇଗଲେ, ସେ ତ ପାସ୍ ହେଉନି ନା, ବିଲକୁଲ ପାସ୍ ହେଉନି। 6 ବର୍ଷ ହେଲାଣି ସେଗୁଡ଼ା କିଛି ନା ଅନୁମୋଦିତ ହେଉନି। ଅନୁମୋଦନ କରାଯାଉଛି, କିନ୍ତୁ ଅନୁମୋଦିତ ସେଇଟା ଯେଉଁ ଦସ୍ତଖତ କରୁଛନ୍ତି ପ୍ରଥମରେ ଉପସ୍ଥିତିରେ, ସେଇଟା ଅନୁମୋଦନ ନୁହଁ। ଆଗେ ଲେଖା ସରିବ, ପଢ଼ା ସରିବ, ତାପରେ ଯାଇ ଦସ୍ତଖତ ହେବ ଏଠି।
କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।